ଅସ୍ତ୍ରବିରତି ପରେ ପ୍ରଥମ କରି ଆଜି ହେବ ଭାରତ ପାକିସ୍ତାନ ଆଲୋଚନା। କଥା ହେବେ ଉଭୟ ଦେଶର ଡିଜିଏମ୍ଓ। ଦିନ 12ଟାରେ ହେବାକୁ ଥିବା ଆଲୋଚନା ଉପରେ ସମସ୍ତଙ୍କ ନଜର। ଅପରେସନ ସିନ୍ଦୁରକୁ ନେଇ ଧରା ପଡ଼ିଗଲା ପାକିସ୍ତାନର ମିଛ। ଫଟୋ କହିଦେଲା କ୍ଷତିର ସତ। ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ କହିଲେ, ଅପରେସନରେ ମରିଛନ୍ତି 100 ଆତଙ୍କବାଦୀ। ପାକିସ୍ତାନ ସେନାର 40 ସୈନିକ ନିହତ। 9ଟି ଠିକଣା ଉପରେ ହୋଇଛି ଆଟାକ୍। ଅପରେସନ ସିନ୍ଦୁର ସମୟରେ ପାକ୍ର ଭୟଙ୍କର ଚାଲ, ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା ଭାରତୀୟ ସେନା। ଭାରତୀୟ ମିସାଇଲରୁ ବର୍ତ୍ତିବାକୁ ଯାତ୍ରୀ ବିମାନକୁ ଢାଲ ବନାଇଥିଲା ପାକିସ୍ତାନ। କାମ ଦେଲା ଭାରତୀୟ ସେନାର ରଣନୀତି। ଆମେରିକାକୁ ପିଏମ୍ ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, କାଶ୍ମୀର ଉପରେ ହେବ ନାହିଁ କୌଣସି ମଧ୍ୟସ୍ଥତା। କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହୋଇପାରେ କଥାବାର୍ତ୍ତା। ପାକିସ୍ତାନ ଗୁଳି ଚଳାଇଲେ ମିଳିବ ଗୋଳାରେ ଜବାବ। ଅପରେସନ ସିନ୍ଦୁର ବେଳେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ସୀମା ଭିତରେ ରହି ପାକିସ୍ତାନର ଆତଙ୍କୀ ଆଡ୍ଡା ଓ ଏୟାରବେସ୍ ଉପରେ ଆଟାକ୍। ଯୁଦ୍ଧ ବିମାନ ରାଫେଲ, ମିରାଜ ଓ ସୁଖୋଇରୁ ମିସାଇଲ ମାଡ଼। ଭାରତୀୟ ବାୟୁସେନାର ରଣକୌଶଳ ପାକିସ୍ତାନ ପାଇଁ ସୃଷ୍ଟି କରିଥିଲା ବଡ଼ ସମସ୍ୟା।